ବରୀ ନିର୍ବାଚନ ମଣ୍ଡଳୀର 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପଦବୀ ପାଇଁ ବର୍ତ୍ତମାନ ରାଜନୀତି ବେଶ୍ ସରଗରମ ହୋଇପଡ଼ିଲାଣି। 23 ନମ୍ବର ଜୋନ୍ ଫୋକସ୍ରେ ଥିବାବେଳେ ଏହି ଜୋନ୍ରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ତରଫରୁ ତିନି ମହିଳାଙ୍କୁ ପ୍ରାର୍ଥୀ କରିଛନ୍ତି।
ଗମନାଗମନ ରାସ୍ତାଘାଟ, ଲୋକ ବୟସ୍କ ଲୋକ ଭତ୍ତା ପାଇପାରୁନାହାନ୍ତି, ସେବା କରିବାକୁ ଆଗେଇବି। ଆଉ ଲୋକମାନଙ୍କର ସୁବିଧା ଅସୁବିଧା କରିବା ଲାଗି ରାସ୍ତାଘାଟ ଠିକ୍ ନାହିଁ, କରିବାକୁ ଚାହୁଁଛି। ଆଉ ଦୃଢ଼ ବିଶ୍ୱାସ ଆଶା ରଖୁଛି।
ନା, ଆମର ଯେଉଁ ଚାରିଟା ଜୋନ୍ରେ ଯେଉଁ ପ୍ରାର୍ଥୀ ଦିଆଯାଇଛନ୍ତି, ଆମେ ଆଶାବାଦୀ ଅଛି 22 ନମ୍ବର, 23 ନମ୍ବର ଆମେ ନିଶ୍ଚିତ ଜିତିବୁ। ମୁଦ୍ଦା କ'ଣ ଦେଖନ୍ତୁ, ମୁଁ ଆଜି 23 ନମ୍ବର ଜୋନ୍ର ଆମେ ଯେଉଁ ସ୍ନେହଲତା ସାମଲ ଯେଉଁ ଛିଡ଼ା ହେଇଛି, ମୁଁ ଯାଇଥିଲି ମାନେ ଭଉଁରା ଭୁରୁଙ୍ଗାର ଗୋଟେ ଜାଗା ଅଛି ହରିଜନ ବସ୍ତି, ସେ ନଈକୂଳ ପାଖରେ ତାଙ୍କ ଘର ଆଜ୍ଞା। ଚାରିଟା ଘରକୁ ସେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ କରିନାହାନ୍ତି। ଯେ ମୁଁ ତାଙ୍କୁ ବି ପଚାରିଲି, ଏଠି କ'ଣ ସରପଞ୍ଚ ସମିତି ସଭା ଆଜ୍ଞା 22 ବର୍ଷ ଶାସନ ହେଲାଣି, ଓଡ଼ିଶା ସରକାର ନବୀନ ପଟ୍ଟନାୟକ ବାବୁ ଅଛନ୍ତି, କ'ଣ ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି ଆଜ୍ଞା? ବିଶ୍ୱାସ କରିବେନି, ତାଙ୍କ ଦୁଇଟା ସ୍ୱାମୀ ବାହାରେ ଅଛନ୍ତି, ଆଉ ଜଣେ ବି ଦୁଇ ଜଣ ବି ଗାଁରେ କରୁଛନ୍ତି। ତାଙ୍କ ପିଲାମାନେ କୁନି କୁନି ଛୁଆମାନଙ୍କ ତାଙ୍କ ଘା ବି ହେଇଗଲାଣି, ମେଡ଼ିକାଲ ବି ନେଇପାରୁନାହାନ୍ତି, ତାଙ୍କୁ ଏତେ ଅସୁବିଧା ଅଛି। ତାଙ୍କୁ କୌଣସି ଭତ୍ତା ନା କିଛି। ମୁଁ ଯାଇଥିଲି ବନ୍ଦପଡ଼ା ବି ଯାଇଥିଲି, ଗୋଟେ ସ୍ୱପ୍ନ ତାର ଭିଡ଼ିଓ ବି ଅଛି, ଆପଣଙ୍କୁ ଦେଖେଇବି। ସେ 70 ବର୍ଷର ଆଜ୍ଞା ଲେଡ଼ି, ତାଙ୍କର ଏପର୍ଯ୍ୟନ୍ତ ଭତ୍ତା ହେଇନି କି ତାଙ୍କର ଇନ୍ଦିରାବାସ ବି କରିନାହାନ୍ତି।
23 ନମ୍ବର ଜୋନ୍ ଅଧୀନରେ 8 ଗୋଟି ପଞ୍ଚାୟତ ଯଥା ଅଟିରା, ବୋଧୁଅ, ଭଁରା, ରମ୍ପା, ବରୀ, ଔରଙ୍ଗାବାଦ, ଉଦୟନାଥପୁର, ରତାଳଙ୍ଗ ଥିବାବେଳେ ଏଥିରେ ମୋଟ 38,500 ଭୋଟର ରହିଛନ୍ତି। ବିଭିନ୍ନ ଦିଗରେ ଦେଖିବାକୁ ଗଲେ ଏହି ଜୋନ୍ ଅଧୀନରେ ଥିବା ଗ୍ରାମରେ ବିକାଶ ପରେ ବିକାଶ ହୋଇଚାଲିଛି। ତେବେ ଗତଥର ଏହି ଜୋନ୍ଟି ବିଜେପି ହାତରେ ଥିଲା। ବିଜେପିରୁ ରବୀନ୍ଦ୍ର କୁମାର ଜେନା 12,140 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଶାସକ ଦଳ 9277 ଖଣ୍ଡ ଓ କଂଗ୍ରେସ ପ୍ରାର୍ଥୀ 1619 ଖଣ୍ଡ ପାଇଥିଲେ। ରବୀନ୍ଦ୍ର ଜେନା ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 2863 ଖଣ୍ଡ ଭୋଟରେ ହରାଇ ବିଜୟ ହାସଲ କରିଥିଲେ। ତେବେ ଚଳିତ ଥର ଏହି ଜୋନ୍ରେ ବିଜେଡିରୁ ସୁମିତ୍ରା ଯାଦବ, ବିଜେପିରୁ ମନସ୍ମିତା ପରିଡ଼ା ଓ କଂଗ୍ରେସରୁ ସ୍ନେହଲତା ସାମଲ ପ୍ରାର୍ଥୀ ହୋଇଛନ୍ତି। 2017 ମସିହାରେ ବିଶ୍ୱ ମଲ୍ଲିକଙ୍କର ସ୍ୱାଧୀନ ସଂଗଠନ ବିଜେପିର ରବୀନ୍ଦ୍ର ଜେନାଙ୍କୁ ବିଜୟୀ ହେବାରେ ସହାୟକ ହୋଇଥିଲା, ଯାହାକି ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ ନାହିଁ।
ମନସ୍ମିତା ପରିଡ଼ା, ମୁଁ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ମୁଁ ନିର୍ବାଚନ ଲଢ଼ିବାକୁ ଯାଉଛି। ମୋର ଚିହ୍ନ ହେଉଛି ପଦ୍ମଫୁଲ ଚିହ୍ନ ଆଜ୍ଞା। ମୁଁ ଅତ୍ୟନ୍ତ ଖୁସି ଅଛି। ମୁଁ ଯେହେତୁ ମୋତେ ଦଳ ତରଫରୁ ମୋତେ ପ୍ରାର୍ଥୀ ଭାବେ ଘୋଷିତ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଓ ବିଜେପି ଦଳର ପ୍ରାର୍ଥୀ ବା ମୋର ବଡ଼ କର୍ତ୍ତୃପକ୍ଷମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ଯେହେତୁ ମୁଁ ରାଜନୀତିକୁ ଆସିଛି, ତେଣୁ ସେଥିପାଇଁ ମୁଁ ଗୋଟେ କାର୍ଯ୍ୟ କରୁଥିଲି, କ'ଣ MSW କରିଥିଲି ଯେ M in social work, family counselling ସେଣ୍ଟରରେ କାମ କରୁଥିଲି। ଯେହେତୁ କାମ କରୁଥିଲି, ସେ 5 ବର୍ଷ କାମ କଲା ପରେ ମୋର ବସ୍ତି ବାସିନ୍ଦାମାନଙ୍କ ପାଇଁ ମୁଁ କିଛି ବି କାମ କରୁଥିଲି। ସେଥିପାଇଁ ମୁଁ ରାଜନୀତିକି ଆସିବାକୁ ମୋର ମନ ଆସିଲା। ମୋତେ ବି ଦଳୀୟ ତରଫରୁ ମୋତେ ଆଜି ସୁଯୋଗ ମିଳିଛି ମୁଁ ରାଜନୀତି କରିବା ପାଇଁ।
ମୋ ନାଁ ରବୀନ୍ଦ୍ର କୁମାର ଜେନା, ଔରଙ୍ଗାବାଦ ବରୀ ବ୍ଲକର ଔରଙ୍ଗାବାଦ ଗ୍ରାମ ପଞ୍ଚାୟତରେ ଘର। 23 ନମ୍ବର ଜୋନ୍ର ମୁଁ ଜିଲ୍ଲା ପରିଷଦ ସଦସ୍ୟ ଏବେ ବି ଅଛି। ମନସ୍ମିତା ପରିଡ଼ା ଜଣେ ଉଚ୍ଚ ଶିକ୍ଷିତା ଏବଂ ସାମାଜିକ କ୍ଷେତ୍ରରେ ସେ କାମ କରୁଥିଲେ, ତାଙ୍କର ବହୁତ ଅଭିଜ୍ଞତା ଅଛି। ନିଶ୍ଚିତ ଭାବରେ ମୁଁ ତାଙ୍କର ଯେଉଁ ଅଭିଜ୍ଞତା ଏ ଜୋନ୍ବାସୀଙ୍କୁ ନିଶ୍ଚିତ ଭାବରେ ଆପ୍ରାଣିତ କରିବ ଏବଂ ସେ ସମସ୍ତଙ୍କ ଜାଗାରେ ଆଦୃତ ହେଉଛନ୍ତି। ମୁଁ ତାଙ୍କ ସାଙ୍ଗରେ ବୁଲୁଛି, 7 8ଟା ପଞ୍ଚାୟତ ବୁଲିକି କଭର୍ କରି ଦେଖିଲିଣି। ଦୁଇଟା ଜିନିଷ ହେଉଛି, ଗୋଟିଏ ହେଉଛି ଓଡ଼ିଶାର ବିଜେଡ଼ି ସରକାରର ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ସେ କଥା, ଏବଂ ମୋଦିଜୀଙ୍କର ଅପରପକ୍ଷରେ ମୋଦିଜୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମକୁ ଆମେ ଯେତେବେଳେ ଲୋକମାନଙ୍କ ପାଖରେ ଉତ୍ଥାପନ କରୁଛୁ, ବା 100ରୁ 100% ଲୋକ ମୋଦିଜୀଙ୍କୁ ସମର୍ଥନ କରୁଛନ୍ତି ଏବଂ ତାଙ୍କୁ ଭୋଟ ଦେବା ପାଇଁ ପ୍ରତିଶ୍ରୁତି ଦେଉଛନ୍ତି।
ସେହିପରି ଚଳିତ ନିର୍ବାଚନରେ ଶାସକ ଦଳ ବରୀରେ ବିରୋଧୀ ଶୂନ୍ୟ ରାଜନୀତିରେ ଗୋଟି ଚାଳନା କରିଛି। ବରୀରେ ଦେଖାଯାଉଥିବା ଶାସକ ଦଳର ଗୋଷ୍ଠୀ ବିବାଦକୁ ବିରୋଧୀ କିନ୍ତୁ ଫାଇଦା ଉଠାଇବା ପାଇଁ ଚାହିଁ ବସିଛନ୍ତି। ହେଲେ ବରୀର ଫଳାଫଳ କାହା ସପକ୍ଷରେ ଯିବ, ତାହା ଦେଖିବା ପାଇଁ ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା।
ବରୀ ବ୍ଲକ 29 ପଞ୍ଚାୟତକୁ ନେଇ ଗଠିତ। ଏ 29 ପଞ୍ଚାୟତ ଭିତରେ ରମ୍ପୁଆ ପଞ୍ଚାୟତଟି ଅତି ସାଧାରଣ ପଞ୍ଚାୟତ ଏବଂ ଶାନ୍ତି ଶୃଙ୍ଖଳିତ ପଞ୍ଚାୟତ ଏବଂ ଏଠି ଭୋଟ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଖୁବ୍ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ତ ସେମିତି କିଛି କହିହେବନି, ନିର୍ବାଚନ ଏକ ଖେଳ, ଏ ଖେଳରେ ଯିଏ ଭଲ ଖେଳିପାରିବ ସେ ହିଁ ବାଜିମାତ କରିବ।
ବିଗତ ନିର୍ବାଚନରେ ଏହି ଜୋନ୍ରେ ବିଜେପି ବାଜିମାତ କରିଥିଲା ବେଳେ ଚଳିତ ନିର୍ବାଚନରେ ବିଜେପି ପ୍ରାର୍ଥୀଙ୍କ ସାଙ୍ଗରେ ରବୀନ୍ଦ୍ର କୁମାର ଜେନା 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଲୋକଙ୍କ ସହିତ ବୁଲି ବୁଲି ଭୋଟ ଭିକ୍ଷା କରୁଛନ୍ତି। ଅପରପକ୍ଷରେ କଂଗ୍ରେସରୁ ଦେଖିବାକୁ ଗଲେ Ashok Kumar Behera, state convener SC ଡିପାର୍ଟମେଣ୍ଟର, କଂଗ୍ରେସ ପ୍ରାର୍ଥୀଙ୍କ ସହ ବୁଲି ଭୋଟ ଭିକ୍ଷା କରୁଛନ୍ତି। ବିଜେଡ଼ି ପ୍ରାର୍ଥୀ ନିଜେ ନିଜେ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତା 24 ତାରିଖ ହେବାକୁ ଥିବା ନିର୍ବାଚନରେ ମୋଟ 23 ନମ୍ବର ଜୋନ୍ର 38,500 ଭୋଟର ନିଜର ମତଦାନ ଦେଇ ନେତା କିଏ ଚୟନ କରିବେ। ବରୀରୁ ସ୍ନେହାଂଶୁ ମହାନ୍ତି, ଯାଜପୁର ନ୍ୟୁଜ୍।